ଏଇ ଭିଡିଓଟା ତ ଆପଣମାନେ ଦେଖିଥିବେ, ଯୋଉଟା କି ମୁଁ ପୋଷ୍ଟ କରିଥିଲି। ସେଇ ଜାଗାର ଆଉ ଗୋଟେ ଭିଡିଓ ମୋ ସାମ୍ନାକୁ ଆସିଛି, ଯୋଉଟା କି ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ଦେଖି ସାରନ୍ତୁ, ତାପରେ ମୁଁ କହୁଛି। ଏତେ ଲୋକ ଗୁରୁତର ଆଘାତ ହୋଇଛନ୍ତି, ତା ପାଇଁ ଦାୟୀ କିଏ? ଯଦି ସେଠି ଥିବା ପୋଲିସ ଏବଂ ଅଲଗା କର୍ମଚାରୀମାନେ ଲୋକଙ୍କୁ ଛାଡିଥାନ୍ତେ, ତ ଏତେ ଲୋକ ଆଘାତ ହୋଇନଥାନ୍ତେ। ସେଥିରେ ପୁଣି ଏଇ ଜାଗାକୁ ବାଲେଶ୍ୱର କହିକି ଲୁଚଉଛନ୍ତି ଆଉ ୱାର୍ଣ୍ଣିଂ ବି ଦଉଛନ୍ତି, ଯଦି ଏଇ ଭିଡିଓକୁ ଆଉ ଥରେ ପୋଷ୍ଟ କରିବ, ଅଣ୍ଡର ସେକ୍ସନ 79 କେସରେ ତମକୁ ଭରି କରାଯିବ। ମୁଁ ଆପଣମାନଙ୍କୁ ସ୍କ୍ରିନସଟ ରଖିଛି, ଦେଖେଇବି। ଦେଖ, ମୁଁ କିଛି ଭୁଲ କରୁନି। ମୁଁ ଯାହା ବି କରୁଛି, ଲୋକଙ୍କ ସେବା ପାଇଁ କରିଥିଲି। ଯଦି ଲୋକଙ୍କ ସେବା କରିବା ପାଇଁ ଯଦି ମୁଁ ଜେଲ ଯାଇପାରେ, ତାହେଲେ ମୁଁ ଆଉ କିଛି କହିପାରିବିନି। ଯାହା କରିବେ ଆପଣମାନେ। ସରକାର ଏତେ ତଳକୁ ଖସିଯିବେ ବୋଲି ଯୋଉଟା କି ମୁଁ ଭାବିନଥିଲି, ଏବେ ନିଜ ଆଖିରେ ଦେଖୁଛି। ଏଇ ଭିଡିଓ ଯୋଉମାନେ ବି ଦେଖୁଛନ୍ତି, ମତେ ଖାଲି କୁହନ୍ତୁ କମେଣ୍ଟରେ, ମୁଁ ଠିକ କରିଥିଲି ୟା ଭୁଲ କରିଥିଲି। ସେ ଭିଡିଓ ଛାଡିକି ୟା ଫିର ସେକେଣ୍ଡ ଭିଡିଓ ଛାଡିକି ଯୋଉଟା କି ଲୋକଙ୍କୁ ଜଣେଇଥିଲି କୋଉଟା ଠିକ, କୋଉଟା ଭୁଲ, ତ ସେଥିପାଇଁ ମୋର ଭୁଲ ରହିଲା କି?